କେନ୍ଦୁଝର ଯୋଡ଼ାରେ ଛିଣ୍ଡିଲା 33 କେଭି ବିଦ୍ୟୁତ ତାର। 2 ଦିନ ହେଲାଣି ପୁରା ଅଞ୍ଚଳ ଅନ୍ଧାରରେ ରହିଛି। ଗତ ରବିବାର ରାତିରେ ଯୋଡ଼ା ବ୍ଲକ 8 ନମ୍ବର ୱାର୍ଡ ନିକଟରେ ଛିଣ୍ଡି ପଡ଼ିଥିଲା 33 କେଭି ବିଦ୍ୟୁତ ତାର। ଅଭିଯୋଗ ଅନୁସାରେ ବହୁ ଲୋକଙ୍କର ଟିଭି, ଫ୍ରିଜ୍ ସବୁ ପୋଡ଼ିଯାଇଥିଲା। ତେଣୁ ଲୋକେ କ୍ଷତିପୂରଣ ଦାବି କରି ମରାମତି ପାଇଁ ଯାଇଥିବା କର୍ମଚାରୀଙ୍କୁ ଅଟକ ରଖିଥିଲେ। ତେଣୁ ଯୋଡ଼ା ଗ୍ରିଡ୍ରୁ କୋଇଡ଼ା ବ୍ଲକକୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ତେଣୁ 2 ଦିନ ହେଲାଣି ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛି କୋଇଡ଼ା ବ୍ଲକ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନର ସମନ୍ୱୟରେ ହସ୍ତକ୍ଷେପ କରାଯାଇଛି, କିନ୍ତୁ ଅଦ୍ୟାବଧି କୌଣସି ସଫଳତା ନ ମିଳିବାରୁ 2 ଦିନ ଧରି କୋଇଡ଼ା ଅଞ୍ଚଳ ପୁରା ଅନ୍ଧାରରେ ରହିଛି। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ତହସିଲଦାର ନିର୍ମଳ ବିଶ୍ୱାଳ।
ଘଟିଥିଲା ସେ ସମ୍ପର୍କରେ ଆମେ SDPO Barbil, ତହସିଲଦାର ବଡ଼ବିଲ, SDO TPWODL ବଣେଇଙ୍କ ସହିତ ଯୋଗାଯୋଗ କରି ଉଭୟ କେଉଁଝର ଜିଲ୍ଲା ପ୍ରଶାସନ ଏବଂ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହ ମିଳିତ ଉଦ୍ୟମରେ ଆମେ ସେ ରିଷ୍ଟୋରେସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛୁ।
ପ୍ରଦୀପ ତ୍ରିପାଠୀ ଆମ ସହିତ ଅଛନ୍ତି, ଆମ ବଣାଇ ରିପୋର୍ଟର। ପ୍ରଦୀପ, ଇଏ ଗୋଟେ ଅତ୍ୟନ୍ତ ବିଚିତ୍ର ସ୍ଥିତି। 2 ଦିନ ହେଲାଣି ଯୋଡ଼ାବାସୀ ଅନ୍ଧାରରେ ଅଛନ୍ତି। କୋଇଡ଼ା ଯୋଡ଼ା ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଇଏ କ'ଣ ବର୍ତ୍ତମାନର ସ୍ଥିତି?
ହଁ, ଦେଖନ୍ତୁ ଅବିନାଶ, ଇଏ ଗତକାଲି ଗତ 24 ତାରିଖ ରାତିରୁ 33 କେଭି ଯୋଉ ଅଛି, 33 କେଭି ତାର ଛିଣ୍ଡିଯିବା ଫଳରେ ସେ ଯୋଡ଼ା ଅଞ୍ଚଳର 8 ନମ୍ବର ୱାର୍ଡ ପାଖରେ ସେ 33 କେଭି ତାର ଛିଣ୍ଡିଥିଲା ଏବଂ ଛିଣ୍ଡିବା ଫଳରେ କଣ ହେଲା ନା, ସେ ଅଞ୍ଚଳରେ ଯେତିକି ବି ଟିଭି, ଫ୍ରିଜ ଏସବୁ ଜିନିଷ ଲୋକଙ୍କର ଥିଲା, ସେଗୁଡା ଯେତେବେଳେ ପୋଡ଼ିଗଲା ଆଉ ସର୍ଟ ସର୍କିଟ ହେଇକି ପୋଡ଼ିଗଲା, ସେତିକି ବେଳେ ସେ ତାଙ୍କର ଗୋଟେ ଅଭିଯୋଗ ରହିଲା ଯେ ଆମକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ପାଇଁ କେହି ଯେତେବେଳେ ପ୍ରଶାସନ ତରଫରୁ ଆସିଲେ ନାହିଁ, ବାଧ୍ୟ ହେଇକି ସେମାନେ ଆଉ ସେଇଠି ତାର କନେକ୍ସନ କରିବାକୁ ଦେଇନଥିଲେ। ଯାହାର ପରିଣାମ ସ୍ୱରୂପ 2 ଦିନ ହେଲାଣି ସେଇଠୁ ଆସିଛି। ଯେହେତୁ ଆମ କୋଇଡ଼ା ଅଞ୍ଚଳକୁ ଯୋଡ଼ାରୁ ହିଁ ଗ୍ରିଡରୁ ସପ୍ଲାଏ ହେଇଛି କୋଇଡ଼ାକୁ, ତେଣୁ କୋଇଡ଼ା ସମ୍ପୂର୍ଣ୍ଣ ଅନ୍ଧାରରେ ରହିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଆମର ଉପଖଣ୍ଡ ପ୍ରଶାସନ ତରଫରୁ ବଣାଇ SDPO ଏବଂ କୋଇଡ଼ାରୁ ତହସିଲଦାର ଏମାନେ ସମସ୍ତେ ଯାଇକି ଯୋଡ଼ା ଅଞ୍ଚଳରେ ଅଛନ୍ତି ଏବଂ ଏବେ କିଛି ସମୟ ପରେ ରିଷ୍ଟୋରେସନ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅବିନାଶ।
ଆଚ୍ଛା, ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ତ୍ରିପାଠୀ ଆମ ସହିତ ବଣାଇ ରିପୋର୍ଟର ଥିଲେ, ବିଶୁଦ୍ଧ ଭାବରେ ସେ ସୂଚନା ପ୍ରଦାନ କରୁଥିଲେ।